ଏମିତି ତ ପିଲାମାନେ ସବୁ, ଏମିତି ତ ଯେଉଁ ପିଲାମାନେ ତାଙ୍କର ରେଗୁଲାର ପାଠ ପଢ଼ୁଥିଲେ, ଏଇ ଯେଉଁ ଆସିଲା ମହାମାରୀ, ପିଲାଙ୍କର ପଢ଼ାପଢ଼ିରେ ଠିକ୍ ରହିଲାନି। ତେଣୁ ଭଲ ପିଲା ହଉ, ଭଲ ପଢ଼ନ୍ତୁ, ଖରାପ ପଢ଼ନ୍ତୁ, ତାଙ୍କ ଭିତରେ ମନର ଅଶାନ୍ତି ହେଲା। ଆଉ ତେଣୁକରି ଯିଏ ଯେମିତି ସେଇ ସମୟରେ ଯାହାର ଯେମିତି ହେଲା ସେମିତି ପରୀକ୍ଷା ଦେଲେ। ଆଉ ତେଣୁ କାହାର ଭୁଲ ହୁଏ ହେଇଛି ବେଶୀ, କାହାର ଖରାପ ହେଇଛି ଭଲ ହେଇଛି, କାହାର ଖରାପ ହେଇଛି। ଆଉ ସେଇ ଯେଉଁ ବାହାରିଲା ରେଜଲ୍ଟ, ସମସ୍ତଙ୍କ ମନ ଦୁଃଖ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସତ୍ୟଭାମା। ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ସମସ୍ତେ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଭଳିଆ ପିଲାମାନେ ବହୁତ ଦୁଃଖୀ ଅଛନ୍ତି, ତେଣୁକରି ସେ ଭାବୁଛନ୍ତି ପାଠ ପଢ଼ିଲୁ କାହିଁକି ଆମର ନମ୍ବର ଭଲ ଆସିଲାନି। ତେଣୁ ସମସ୍ତଙ୍କ ମନ ଦୁଃଖ। ତେଣୁ ସିଏ କ'ଣ ପାଠ ପଢ଼ିଛନ୍ତି ନ ପଢ଼ିଛନ୍ତି ତାଙ୍କର ନିଜେ ସେ ଜାଣିଥିବେ। ଏଇ ଯେଉଁ ରେଜଲ୍ଟଟି ବାହାରିଲା, ତେଣୁ କରିକି ଏବେ ଯିଏ କରିଛନ୍ତି ମନ ଦୁଃଖ କରୁଛନ୍ତି, ନ କରିଛନ୍ତି ଯିଏ କରିଛନ୍ତି ମନ ଦୁଃଖ କରୁଛନ୍ତି। ତେଣୁ ସେଇ ତାଙ୍କୁ ବୁଝେଇବା ପାଇଁ ଦୁଇ ପଦ ମୁଁ ଲେଖିକି ଆଣିଛି, କହୁଛି ଶୁଣନ୍ତୁ। କବିତାଟିର ନାମ ଦଶମ ଦୁଃଖ। ଦଶମ ପାଠ ବଡ଼ ସଙ୍କଟ, ଦଶମ ପାଠ ବଡ଼ ସଙ୍କଟ, ଭାରେଣୀ କରନ୍ତି ବସି। ଏହି ବିପଦ ବେଳେ, ଏହି ବିପଦ ବେଳେ ପାସ କରିବୁ କେମିତି? ବହୁତ ଦିନ, ବହୁତ ଦିନ ପଢ଼ିଲୁ ଘରେ, କ୍ଲାସରେ ପଢ଼ିବା ପଢ଼ୁନି ମନେ। ବହୁତ ଦିନ ପଢ଼ିଲୁ ଘରେ, କ୍ଲାସରେ ପଢ଼ିବା ପଢ଼ୁନି ମନେ। ଗୁରୁଙ୍କ ଆଦେଶେ ପଢ଼ିବା ପାଠ ଲାଗୁଥେ ଖୁସି, ଗୁରୁଙ୍କ ଆଗେ ପଢ଼ିବା ପାଠ ଲାଗୁଥେ ଖୁସି। ମହାମାରୀ ଆସି କରିଦେଲା ଦୁଃଖୀ, ମହାମାରୀ ଆସି କରିଦେଲା ଦୁଃଖୀ ସବୁ ଆଶାକୁ ଆମରି। ଯାଉଥିଲୁ ସ୍କୁଲ ରୁଟିନକୁ ମାନି, ଯାଉଥିଲୁ ସ୍କୁଲ ରୁଟିନକୁ ମାନି, କେତେ ପାଠ ପଢ଼ୁଥିଲୁ। ନବମ ଦଶମ ଶ୍ରେଣୀ ପାଠ କଷ୍ଟ, ସ୍କୁଲ ବନ୍ଦ କି ପଢ଼ିବୁ ପାଠ। ନବମ ଦଶମ ଶ୍ରେଣୀ ପାଠ କଷ୍ଟ, ସ୍କୁଲ ବନ୍ଦ କି ପଢ଼ିବୁ ପାଠ। ଯେତେ ଯାହା ଦୁଃଖ ଆସୁଟି ଆମକୁ, ଯେତେ ଯାହା ଦୁଃଖ ଆସୁଟି ଆମକୁ, ପାଠ ବୁଝି ଆମେ କରିବୁଟି ଭଲ, ପାଠ ବୁଝି ଆମେ କରିବୁଟି ଭଲ। ଅଭିଭାବକ ମନେ ଭାବୁଛନ୍ତି ସ୍କୁଲ ନ ଯାଇ ଘରେ ରହି ପିଲା କି ପାଠ ପଢ଼ିବେ। ଅଭିଭାବକ ମନେ ଭାବୁଛନ୍ତି ସ୍କୁଲ ନ ଯାଇ ଘରେ ରହି ପିଲା କି ପାଠ ପଢ଼ିବେ। କେତେ ସାଙ୍ଗ କଥାବାର୍ତ୍ତା ହେଉଥାନ୍ତି, କେତେ ସାଙ୍ଗ କଥାବାର୍ତ୍ତା ହେଉଥାନ୍ତି, ତୋର ସରକାରୀ ମୋ ବେସରକାରୀ। କହନ୍ତି ପିଲାଏ ସେଥିରୁ ଆମେ ପାଇବା କ'ଣ, କହନ୍ତି ପିଲାଏ ସେଥିରୁ ଆମେ ପାଇବା କ'ଣ। ପିଲାଙ୍କ ଭାବନା ଭଲ, ପିଲାଙ୍କ ଭାବନା ଭଲ, ପରୀକ୍ଷା ଦେଇକି କରିଲେ ଶେଷ, କିଛି ଦିନ ପରେ ଫଳ ବାହାରେ। ପିଲାଙ୍କ ଭାବନା ଭଲ, ପରୀକ୍ଷା ଦେଇକି କରିଲେ ଭଲ, କିଛି ଦିନ ପରେ ଫଳ ବାହାରେ। ଯେହେତୁ କରୋନା ସମୟ ଏହି, ଯେହେତୁ କରୋନା ସମୟ ଏହି, ପିଲାଙ୍କୁ ଦୁଃଖୀ କରିବା ନାହିଁ। ଅଷ୍ଟମ ନବମ ପାଠ ମିଶାଇ ଦଶମରେ ଫଳ ଦେବା ତ ତହିଁ। ଯିଏ ଯେଉଁପରି ଥିବେଟି କରି, ଯିଏ ଯେଉଁପରି ଥିବେଟି କରି, ଯେମିତି ଯାହାର ପରୀକ୍ଷା ଥିବ, ଯେମିତି ଯାହାର ପରୀକ୍ଷା ଥିବ, ସେହିପରି ତାଙ୍କ ଫଳ ପାଇବେ, ସେହିପରି ତାଙ୍କ ଫଳ ପାଇବେ। ଶିକ୍ଷକଙ୍କର କେଉଁଠି ତ୍ରୁଟି ରହିଲା ଏଠି, ଶିକ୍ଷକଙ୍କର କେଉଁଠି ତ୍ରୁଟି ରହିଲା ଏଠି। ଯେଉଁ ପିଲା ସବୁ କରିଛନ୍ତି ଭଲ, ଯେଉଁ ପିଲା ସବୁ କରିଛନ୍ତି ଭଲ, ତାଙ୍କ ପରିବାର ଖୁସି ଅପାର। ଆଉ ଯେଉଁମାନେ କଲେ ଖରାପ, ଆଉ ଯେଉଁମାନେ କଲେ ଖରାପ, କେବେ ହେଲେ ମନ ନକର ଦୁଃଖ। ଆଉ ଯେଉଁମାନେ କଲେ ଖରାପ, କେବେ ହେଲେ ମନ ନକର ଦୁଃଖ। ସରକାରୀ ବେସରକାରୀ ତଫାତ ନାହିଁ କିଛି, ସରକାରୀ ବେସରକାରୀ ତଫାତ ନାହିଁ କିଛି, ପିଲାଏ ପଢ଼ୁଛନ୍ତି ପାଠ ସେମାନେ ବହୁତ ଖୁସି। ପିଲାଙ୍କ ମନ ଖୋଲା ପବନ, ପିଲାଙ୍କ ମନ ଖୋଲା ପବନ, ଗୁରୁଙ୍କର ସିଏ ଅମୂଲ୍ୟ ରତ୍ନ। ପିଲାଙ୍କ ମନ ଖୋଲା ପବନ, ଗୁରୁଙ୍କର ସିଏ ଅମୂଲ୍ୟ ରତ୍ନ।
ତାଙ୍କ ମନେ କେବେ ଗୁରୁଙ୍କ ବିରୁଦ୍ଧେ ଛପା ନଦିଅ। ତାଙ୍କ ମନେ କେବେ ଗୁରୁଙ୍କ ବିରୁଦ୍ଧେ ଛାପା ନଦିଅ। ଆଜି ଅଛି ଭଲ, କାଲି ଖରାପ। ଯେଉଁ ପିଲାଙ୍କର ଖରାପ ହେଲା, ଆଜି ଅଛି ଭଲ, କାଲି ଖରାପ। ଯେଉଁ ପିଲାଙ୍କର ଖରାପ ହେଲା, ବଡ଼ମାନେ ତାଙ୍କୁ ବୁଝାଇ ଦିଅନ୍ତୁ, ଏବେ ତୁ ନିଶ୍ଚୟ କରିବୁ ଭଲ। ପିଲାଙ୍କ ପାଇଁ ବହୁତ ଖୁସି, ପିଲାଙ୍କ ପାଇଁ ବହୁତ ଖୁସି। ପୁଣି ଫର୍ମ ଫିଲ୍ଅପ୍ କରି, ପୁଣି ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇ ଯାଆନ୍ତୁ ଜିତି। ମନରେ ମୋର କିଛି ଭାବିଲି, ଏହି ଚାରି ଧାଡ଼ି ଗାରେଇ ଦେଲି, ସମସ୍ତଙ୍କୁ ଏହା ସମର୍ପି ଦେଲି, ସମସ୍ତଙ୍କୁ ଏହା ସମର୍ପି ଦେଲି। ଆପଣମାନଙ୍କୁ ଶୁଣେଇଲି ପିଲାଙ୍କ ଇଏରେ, ପିଲାଙ୍କ ଦ୍ରୁତ ମନ ଦୁଃଖ ସମସ୍ତଙ୍କର ଶୁଣେଇଲି। ଆଉ ସେମିତି ତ ଚାଲିଥିବ, ପିଲାଙ୍କର ଭଲ ମନ୍ଦ ଚାଲିଥିବ। ତେଣୁ ଆମେ ସମସ୍ତଙ୍କୁ ପିଲାଙ୍କୁ ବୁଝେଇବା, ଖରାପ ହେଲେ ମନ ଦୁଃଖ କରନ୍ତୁ, ଚେଷ୍ଟା କରେ ତ ନିଶ୍ଚିନ୍ତ ଭଲ ହେବ। ଏଇ ବିଶ୍ୱାସ ପିଲାମାନଙ୍କୁ ସବୁବେଳେ ଦେଉଥିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି।